ଭଦ୍ରକରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଟ୍ରଲିବାଲାଙ୍କ ଦୌରାତ୍ମ୍ୟ ବିରୋଧରେ ବିଶ୍ୱ ହିନ୍ଦୁ ପରିଷଦର ଦାବିପତ୍ର। ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଭଦ୍ରକରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଟ୍ରଲିବାଲାଙ୍କ ଦୌରାତ୍ମ୍ୟ ସହିତ ନିରୀହ ଲୋକଙ୍କ ଉପରେ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଚାରି ଦଫା ଦାବିପତ୍ର ଜିଲ୍ଲା ସଭାପତି ବିଜୟ ସିହ୍ନାଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ଭଦ୍ରକ ପରି ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନରେ ଆଇନ ପରିସ୍ଥିତି ଜଟିଳ ଆଡ଼କୁ ଗତି କରୁଛି। ଗତ 2 ଦିନ ତଳେ ଭଦ୍ରକ ଟାଉନର ଅପର୍ତ୍ତିବିନ୍ଧା ଛକଠାରେ ସାମାନ୍ୟ କଥାରୁ ଜଣେ ବ୍ୟକ୍ତିଙ୍କୁ ସେଠାରେ ଥିବା ଅସ୍ଥାୟୀ ଟ୍ରଲିବାଲା ମିଳିତ ହୋଇ ମରଣାନ୍ତକ ଆକ୍ରମଣ କରିଥିଲେ। ଉକ୍ତ ବ୍ୟକ୍ତି ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଭଦ୍ରକରେ ଏପରି ଛୋଟ ବଡ଼ ଘଟଣା ବାରମ୍ବାର ଘଟୁଛି। ଭଦ୍ରକରେ ଟ୍ରାଫିକ୍ ସମସ୍ୟା ଅତ୍ୟନ୍ତ ଜଟିଳ। ଶହ ଶହ ଅସ୍ଥାୟୀ ଟ୍ରଲିରେ ଫଳ ଏବଂ ପରିବା ବିକାଳିମାନେ ରାସ୍ତା ଅବରୋଧ କରୁଛନ୍ତି। ଭଦ୍ରକରେ ଫୁଟପାଥ ଜବରଦଖଲକାରୀମାନଙ୍କ କବ୍ଜାରେ। ଏହି ଟ୍ରଲିବାଲାଙ୍କ ବିଷୟ ନେଇ ବହୁବାର ବାଦ ବିବାଦ ପରେ ମଧ୍ୟ ପ୍ରଶାସନ ରାଜନୈତିକ ଚାପରେ ନୀରବ। ଆମେ କୌଣସି ବ୍ୟକ୍ତିର ପେଟ ପାଟଣାର ବିରୋଧ କରୁନାହୁଁ, କିନ୍ତୁ ଭଦ୍ରକର ସାମ୍ପ୍ରତିକ ପରିସ୍ଥିତି ଏଥିଯୋଗୁଁ ଜଟିଳ ହେଉଛି। ଆଇନ ଶୃଙ୍ଖଳା ଉପରେ କାହାରି ଧ୍ୟାନ ନାହିଁ। ବାଇପାସ୍ ଛକଠାରୁ ଗ୍ରାମାଞ୍ଚଳ ଥାନା ଦୁଇ ପାର୍ଶ୍ୱରେ ଫୁଟପାଥ ସହିତ ରାଜରାସ୍ତାକୁ ଅବରୋଧ କରି ଉଠା ଦୋକାନୀମାନେ ଜବରଦଖଲ କରିଥିବା ହେତୁ ବହୁବାର ଦୁର୍ଘଟଣା ହେଲାଣି। ତେବେ ଆଗାମୀ ଦିନରେ ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରନ୍ତି, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।